ମଣ୍ଡଳ, ଏ ପୃଥିବୀ ମଣ୍ଡଳଟା ଆଜ୍ଞା ଆପଣମାନଙ୍କର ଉତ୍ତପ୍ତ ହବ।
ମଣ୍ଡଳ। ହବ।
ବାପା, ଆପଣମାନଙ୍କର ଏତେ ପ୍ରଚଣ୍ଡ ଖରାର ତେଜ ବଢିବ ଯଦ୍ୱାରା କି ଆମେମାନେ ଆଉ ସହ୍ୟ କରିପାରିବା ଖାଲି ସେତିକି କଣ ହବ?
ଓ। ହଁ। ନାଇଁ। ଆଉ କଣ?
ଆପଣମାନଙ୍କର ୟା ପରେ ଆହୁରି ବାପା 7 ଦିନ ଅନ୍ଧାର ହବ।
କଣ କହୁଛ ମ?
ବାପା, ତେଣୁକରି ମାଳିକାରେ ଲେଖିଦେଲେ ଅଚ୍ୟୁତ।
ଓ। କଣ କହିଲେ?
କଲା 7 ଦିନ ଯେ ଅନ୍ଧାର ବଉଳ,
ସୂର୍ଯ୍ୟ ନ ହୋଇବେ ଦେଖା ବଉଳ ଲୋ, ସୂର୍ଯ୍ୟ ନ ହୋଇବେ ଦେଖା।
ବାବା, ଏଣେ ଶୃଗାଳ କୋକର
ଘରେ ପଶିଯିବେ, କେହି ନ କରିବ ରକ୍ଷା।
ଏଟା କଣ ହଉଛି?
ଆଉ ଥିଲା।
ହଁ।
ଘୋଡ଼ା ନାଚ।
ଏଠି କୀର୍ତ୍ତନ ହଉଛି ନା ଘୋଡା ନାଚ ହଉଛି?
ସ୍ୱର ପଇଲା ଆଜ୍ଞା, ତମେ ଜାଣିନ, ଘୋଡ଼ା ନାଚ ପଇଲେ ମୁଁ ମତେ ଛାଡ଼ିବ, ମୁଁ ପୁରା ନାଟୁଆ।
ତମେ ନାଟୁଆ?
ଆଉ କଣ ସାରେ, ଘୋଡ଼ା ନାଚ ଆମ ସାହିରେ ଥିଲା। ଆମ ଦଣ୍ଡ ନାଚରେ ବାହାରୁଥିଲା। ଆଉ ମୁଁ ଘୋଡ଼ା ହଉଥିଲି, ଆକୁ ଭଡ଼ା ଆଣୁଥିଲୁ, ଇଏ ଘୋଡ଼ି ହଉଥିଲା।
ତମେ ଘୋଡା ହଉଥିଲ, ସେ ଭଡାକୁ ଆସିକି ଘୋଡି ହଉଥିଲେ।
ଘୋଡ଼ି ଘୋଡ଼ି, ଦେଖୁନ ଚେହେରା।
ଆଜ୍ଞା, ଆପଣ ମାନଙ୍କର ସୁନ୍ଦର ଭାବରେ ଉଲ୍ଲେଖ କଲେ କବି।
ହୁଁ ହୁଁ ବାସ୍।
7 ଦିନ ଅନ୍ଧାର ହବ। ହଁ।
ହବ।
ବାପା, ସତ୍ୟରେ 7 ଦିନ ଅନ୍ଧାର ହେଇଛି।
ଓ। ହେଇଛି।
ତ୍ରେତୟାରେ 7 ଦିନ ଅନ୍ଧାର ହେଇଛି।
ହେଇଛି।
ଦ୍ୱାପରରେ ହେଇଛି।
ହେଇଛି।
କଳିରେ ହବ।
କଳିରେ ହବ।
ରେ କଳିହତ ମଣିଷ, ସେତେବେଳେ ଆପଣଙ୍କ ହାତରେ କେହି ପଡ଼ିବେନି।
ବାସ୍। ନା।
ଏ ଛାତି ପୁଲିଆ ଚାଲି ରହିବ ନା ଇଏ ଆଙ୍ଗୁଠି ହଲିଆ କଥା ରହିବ?
ରହିବନି।
हमसे बड़ा कोई नहीं, हम भी किससे कम नहीं।
କମ ନାହିଁ ଠେଙ୍କୁ।
ଏ କଥା ଆପଣଙ୍କର ରହିବନି।
ନା।
କାହିଁ କହିଲି?
କାଇଁ କହିଲ?
ନା, ଆପଣ ମାନଙ୍କର ବାପାର ଇଏ କଳିଯୁଗର ବାପା ଶେଷ ପର୍ଯ୍ୟାୟ ଆସିକିରି ଉପନୀତ ହେଲା। ମୋ ଠାକୁର ଅଭିନ୍ନ ସୁନ୍ଦର କରମଳା ଚନ୍ଦ୍ର କଣ ଲେଖିଲେ?
କଣ କହିଲେ?
କହିଲେ, ଲୋ କୋଇଲି ଇଆ ମନ୍ଦ କଳି ସବୁ ନାଶ
କଲା ଲୋ କୋଇଲି, ଲୋ କୋଇଲି, ମନ୍ଦ କଳି ସବୁ ନାଶ କଲା ଲୋ କୋଇଲି, ଲୋ କୋଇଲି, ମନ୍ଦ କଳି ସବୁ ନାଶ କଲା।
ଆଉ ମନକୁ ନେଇଣ ସଦା,
ମନକୁ ନେଇଣ ସଦା,
ପାଞ୍ଚରେ ରଖିଲା
ଲୋ କୋଇଲି, ଲୋ କୋଇଲି, ମନ୍ଦ କଳି ସବୁ ନାଶ କଲା।
ରାଧେ ରାଧେ। बोल आनंद कंद भगवान के जय, जगन्नाथ स्वामी के बलभद्र स्वामी के सुभद्रा मैया के सुदर्शन महाराज के बोले आनंद कंद भगवान की।
ଜୟ। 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 ଜୟ।
ହେ ମୋର ଶ୍ରଦ୍ଧାଳୁ ପଣ୍ଡିତ କଦମ୍ବ ମୋର ମା ବାପା ମାନେ, ଏ ମନକୁ ନେଇକରି ପାଞ୍ଚରେ ରଖିଲା ଦରିଦ୍ର ପଞ୍ଚାକ୍ଷର ମନ୍ତ୍ର ଭଜନ କଲେ।
ବାସେ। ଠିକ।
ରାତି ପାଇଲେ କଣ କରିବି?
କଣ କରିବି?
ଦିନେ ହେଲେ ହରି କଥାରେ ବାପା ମନ ରହିଲାନି।
ମନ ନାହିଁ ପଇସା।
ତେଣୁ ଆଜିର ବାପା ଆପଣମାନଙ୍କର ଇଏ ମୁଙ୍କାର କଥାକୁ ନେଇ ଆପଣମାନେ ଜୁଡ଼ି ବାପାରେ ଜୁଡୁବୁଡୁ ହେଲେ କେହି କାହାର କଥା ରଖିବା ନା, ଜାତି ଧର୍ମ କୂଳ ଧର୍ମ ରହିବନି।
ବାସେ। ନାଇଁ।
ମନୁଷ୍ୟର ଧର୍ମ ଆଜ୍ଞା ମନୁଷ୍ୟ ଆଉ ରଖିଲା ନା।
ନାଇଁ।
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କଣ କହିଲେ?
କଣ କହିଲେ ଆଜ୍ଞା?
ଆଁ?
ହଁ।
ଏ ଧନ, ଖାଲି ସେତିକି ନୁହଁ, ମାଳିକାରେ ମଧ୍ୟ ଅଚ୍ୟୁତାନନ୍ଦ ମହାପ୍ରଭୁ କହିଲେ, ସର୍ବେ ହେବେ ଏକାକାର, ନ ରଖିବେ ବେଦ ବିଦ୍ୟା
ଓଲୋ ଲୋ। ଛାଡ଼ିନାହାନ୍ତି। ବିଚାର ଗୋ,
ଅତି ମିଥ୍ୟାବାଦୀ
ହେବେ ନର ସୁଜନ ହେ, ଅତି ମିଥ୍ୟାବାଦୀ ହେବେ ନର ସୁଜନେ।
ରାଧେ।
ଅତି ମିଥ୍ୟାବାଦୀ ହେବେ ନର ସୁଜନ ହେ।
ଆପଣମାନଙ୍କର ନେମାଳ ପଦ୍ମମନର ପ୍ରଚଣ୍ଡ ପ୍ରତିଭା ମହାପୁରୁଷ ଅଚ୍ୟୁତାନନ୍ଦ ରାମଦାସକୁ କହିଲେ ରାମରେ, ସର୍ବେ ହେବେ ଏକାକାର, ନ ରଖିବେ ବେଦ ବିଦ୍ୟା ବିଚାର।
ହଁ। ଏ ରାମ, ବାସେ।
ବେଦର ଯୋଉ ରୀତିନୀତି କଥା, ଏ କଥାକୁ କେହି ମାନିବେନି।
ହଁ। ମାନିବେନି।
ଶାଶୁ ଚୁଟି ବୋହୂ ଧରିବ, ବାପା ଗଲାରେ ପୁଅ ଚଟକଣି ଲଗେଇବ, ଛକରେ ଛକରେ ଛୁରୀ, ଗଳିରେ ଗଳିରେ ଗୁଳି।
ସତ। ଲଗେଇ ଦେଇଛି। ବା। ଗୁଳି।
ତେଣୁ ବିଷାକ୍ତ ହେଲାଣି ପୃଥିବୀ ମଣ୍ଡଳ।
ପୃଥିବୀ ଛାତ।
କାହାକୁ କହିବା?
କାହାକୁ କହିବା? କପାଳ ସିନା କର ମାରିବା।
ହଁ।
ହୁଁ।
ଭଦ୍ରଲୋକଙ୍କ ଭଳି କଥାବାର୍ତ୍ତା କରୁଛ, ଖୋଲିବି ତମ କଥା, କହିବି ତମ କଥା।
ହଁ ପରା। ହଁ, କହ, ମୁଁ ଡରିଛି।
ମୋର ଜ୍ଞାନୀ ବାବା ମାନେ, ଇଏ କଳିର କରାଳ ଗତି ଦିନକୁ ଦିନ ବାଉଳା କଲା।
ବା ବା।
ଏ ମୋର ବରଣ୍ୟ ଗୁଣଗ୍ରାହୀ ବିବେକୀ ମହୋଦୟ ମାନେ କହିଲେ ଖାଲି ସେତିକି ନୁହଁ, କହିଲେ ରାମରେ ସର୍ବେ ହେବେ ଏକାକାର, ନ ରଖିବେ ବେଦ ବିଦ୍ୟା ବିଚାର, ମିଥ୍ୟାବାଦୀ ହବ ଏ ମନୁଷ୍ୟ।
ହଁ ହଁ। ଆଉ ଓ ବିଚାର। ହଁ, ବାସ୍।
ସୂର୍ଯ୍ୟର ଆପଣଙ୍କର ସକାଳ ସୂର୍ଯ୍ୟ ଉଦୟ ଠାରୁ ବାପା ଅସ୍ତ ପର୍ଯ୍ୟନ୍ତ ଆପଣ କେତେ ଥର ସତ କହୁଛନ୍ତି ଆଉ କେତେ ଥର ମିଛ କହୁଛନ୍ତି, ଏ କଥା ତ ଆମକୁ କହିଲେ ଆମେ ଜାଣିପାରିବୁନି।
ହଁ ହଁ, ବାহ। ହୁଁ ହୁଁ।
ଆପଣ ଟିକେ ଲେଖିକି ରଖନ୍ତୁ ଆଉ କଥାଟା ମନେ ରଖନ୍ତୁ।
ମୋ ଜୀବନରେ ହେଇନି ସତ, ମୋ ଜୀବନରେ ସତ ଆସିବନି,
ହଁ, ମିଛ ଛଡ଼ା ତମେ ସତ କହନି।
ଖାଲି ମିଛ ଆଜ୍ଞା, ଡାହା ମିଛ।
ହଁ, କେତେ ଦିନ ଆଉ ମିଛ କହିବ?
ଜୀବ ଥିଲା ଆଗ, ଜୀବ ଥିଲା ଆଗ ମିଛ ଆଜ୍ଞା।
ହଁ, ଜୀବ ଥିଲା ଯାକ ମିଛ କହିବ, ସତ କହିକି ମରିଯା।
ନାଇଁ ଆଜ୍ଞା, ସତ କହିଲେ ପାହାର ଖାଇବୁ,
ମିଛ କହିକିରି କୋଟିପତି ହୁଅ ନା।
କୋଟିପତି ହେଇଯିବି।
କାହିଁକି ନା ଭର୍ତ୍ତୃହରି ଆପଣମାନଙ୍କର କହିଲେ ନା ସତ୍ୟ ସାରା ମନୁଷ୍ୟାଣା ବାଚ ସାର ମହିପତେ ବାଚ ବିଚଳିତ ଯେନ ଇଏ ତେନରା ଶୋକରତ ହାରିତା।
କ'ଣ କହିଲେ?
ସତ୍ୟସାର ମନୁଷ୍ୟାଣା ଆପଣମାନଙ୍କର ଏଇଥିପାଇଁ ଭର୍ତ୍ତୃହରି କହିଲେ ମନୁଷ୍ୟର ଧର୍ମ ଆଜ୍ଞା ସତ କହିବା। ବାଚ ସାର ମହିପତେ ଆଜ୍ଞା ରାଜାଙ୍କର ଧର୍ମ ଆଜ୍ଞା କଥା ଦବା।
ସତ
ଯାହାର କଥା ଠିକ ନାହିଁ, ଯିଏ ସତ କହେ ନା ତାକୁ ମନୁଷ୍ୟ ବୋଲି କହିବା ନା।
ନାଇଁ ରେ ବାପା, ସେ ଲୋକ
ତେଣୁ ଆଜ୍ଞା କେତେ ଥର ଆପଣ ସତ କହୁଛନ୍ତି, କେତେ ଥର ମିଛ କହୁଛନ୍ତି?
ସତ କହୁନି।
କାହିଁକି ଏ ମହାମାରୀ ବ୍ୟାଧି ଆପଣମାନଙ୍କର ଆସିଲା?
ହଁ ହଁ,
ୟା ପରେ ଆହୁରି ଭୟଙ୍କର ସମୟ ଆପଣମାନଙ୍କର ଉଙ୍କି ମାରିଲାଣି ମା ବାପା ମାନେ।
ତମ ଖୋର୍ଦ୍ଧାରେ ଖାଲି ବେଶୀ ତମ ଖୋର୍ଦ୍ଧା ଅଛି।
ହଁ, ତେଣୁ ଆପଣମାନଙ୍କର ଏବେ ବି ସମୟ ଅଛି, ନିଜକୁ ଟିକେ ସୁଧାର ଦିଅ, ବାଟକୁ ପଳେଇ ଆସ, ସାବଧାନ ହୁଅ।
ସାବଧାନ, ହଁ ହଁ।
କାହିଁକି ନା ମାଳିକାରେ ଅଚ୍ୟୁତ ମଧ୍ୟ ପୁଣି କହିଲେ, ହଁ, କହିଲା ବାପାରେ ନାନା ଅନ୍ୟାୟକୁ କରି ୟା ଭୋଗ ପ୍ରାୟ ଖାଇ ମାରିବେ ତାଳି,
କ'ଣ କହିଲେ? ବେଳୁ ବେଳୁ ଗୋ ଚଣ୍ଡିକ ପଡ଼ିବ ପାଳି ସୁଚନ୍ଦ୍ରରେ, ଶେଷେ ଚଣ୍ଡିକେ ପଡ଼ିବ ପାଳି ରାମଚନ୍ଦ୍ରରେ, ଶେଷେ ଚଣ୍ଡିକ ପଡ଼ିବ ପାଳି ରାମଚନ୍ଦ୍ରରେ।
ଶେଷେ ଚଣ୍ଡୀଙ୍କ ପଡ଼ିବ ପାଳି ରାମଚନ୍ଦ୍ର ରେ, ପାଳି ରାମଚନ୍ଦ୍ର ରେ। ରାଧେ ରାଧେ। ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କହିଲେ ରାମରେ ନାନା ଅନ୍ୟାୟ ଅତ୍ୟାଚାର ହବ, ଭୋଗ ପ୍ରାୟ ଖାଇ ତାଳି ମାରିବେ, କଣ ମିଳୁଛି, କୋଉ ଦିଅଁ ଅଛି ଓ, କିଏ ଦେଖୁଛି?
ଜୟ। ହବ, ସମସ୍ତେ କିଛି ନାହିଁ। କୋଉ ଦିଅଁ, ଦିଅଁ କୋଉଠି?
କିନ୍ତୁ ଆଜ୍ଞା କେହି ନ ଦେଖିଲେ, କେହି ନ ଜାଣିଲେ ଜଣେ ଦେଖୁଛି।
ଜଣେ ଦେଖୁଛି।
ସେଇ ଜଣକ କିଏ?
କିଏ?
ନା ଅଖିଳ
ବାବା ବାବା ବାବା
ଇଏ ବ୍ରହ୍ମାଣ୍ଡ କର୍ତ୍ତା ମୋ ଜୀବନ ସ୍ୱାମୀ
ତା ସ୍ୱାହେ ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା ମୋ ଜୀବନ ସ୍ୱାମୀ ହେ, ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା।
ବ୍ରହ୍ମାଣ୍ଡ ସ୍ୱାମୀ ହେ ପରମ
ଅମ ପିତା ମାତା ହେ ପରମ ପିତା ମାତା ଅନ୍ତର୍ଯାମୀ ହେ, ଅଖିଳ ଭୁବନ କର୍ତ୍ତା ମୋ ଜୀବନ ସ୍ୱାମୀ, ଅଖିଳ ଭୁବନ କର୍ତ୍ତା।
ପ୍ରଭୁ ଅନ୍ତର୍ଯାମୀ ବ୍ରହ୍ମାଣ୍ଡ। ବୋଲେ ଆନନ୍ଦକନ୍ଦ ଭଗବାନ କି।
ଜୟ।
ଆଜ୍ଞା କେହି ନ ଦେଖିଲେ, କେହି ନ ଜାଣିଲେ ଜଣେ ଦେଖୁଛି।
ଦେଖୁଛି
କିଏ କେତେ ଠକୁଛ, କିଏ କେତେ ସତ କହୁଛ, କିଏ କେତେ ମିଛ କହୁଛ।
ବାସେ। ହଁ ହଁ ହଁ,
କର୍ମ ଯେମିତି କରିବ କର୍ମଫଳ ନିଶ୍ଚିତ ଆପଣଙ୍କର ମିଳିବ।
ବାସ୍ ଭୋଗିବ ଭୋଗିବ।
ହେ ମୋର ଜ୍ଞାନୀ ବାପା, ବିଶେଷ ସମୟ ନାହିଁ, ଏ ତ ଦ୍ୱାଦଶ କୀର୍ତ୍ତନ କଥା।
ଉଠି ପଡ଼।
ସାରେ ଆମର ଏତେ ବାପାରେ ଆଗ୍ରହର ସହିତ ଆମକୁ ଫୋନ ମାଧ୍ୟମରେ ନିମନ୍ତ୍ରଣ କରିଛନ୍ତି।
ହଁ ଆଜ୍ଞା।
ପାଟବନ୍ଧରୁ ଆମର ନିହାର ସାର୍ ଆସିଛନ୍ତି। ସମସ୍ତେ ପ୍ରିୟ ପରିଜନ, ମୋର ଜ୍ଞାନୀ ବାପା ମାନେ, ମୋର ଭାଇମାନେ ବସିଛନ୍ତି।
ମାଧପୁରରୁ ବି ଆସିଲେଣି ଆଜ୍ଞା।
ତୃତୀୟ ଚତୁର୍ଥ ଆଜ୍ଞା ମୋର ପାଠ ପଢ଼ା କ୍ୱାଲିଫିକେସନ, ଶିକ୍ଷାଗତ ଯୋଗ୍ୟତା ମୋର ଆଜ୍ଞା ଚତୁର୍ଥ ପଞ୍ଚମ ଭିତରେ।
ସତ ଆଜ୍ଞା, ଆଗରୁ ଟିପ ଦଉଥିଲୁ, ଏବେ ତୁ ଦଶଖତ ଶିଖିଛୁ।
ଆପଣଙ୍କୁ ଆଜ୍ଞା, ଆପଣମାନଙ୍କ ପାଖରେ ମୁଁ କୋଉ ସାହିତ୍ୟ ଆଜ୍ଞା, କୋଉ ବାପାରେ କଥା ସଂସ୍କୃତ କହିବି?
କିଛି ନାହିଁ, ଖାଲି ଖାଇକି ଯିବୁ।
ଅନେକ ଆଜ୍ଞା ବ୍ୟାକରଣ ତ୍ରୁଟି।
ହଁ।
କହିଲା ଖାଲି ଖାଇ ପିଇକି ଆମେ ଯିବା। ବଳଭଦ୍ର ବାବୁ, ପାଠ ନାହିଁ କି ସାଠ ନାହିଁ, ସଂକୀର୍ତ୍ତନ ଗାଉଛେ।
ହଲୋ। ବାସ୍।
ବିଲ ନାହିଁ ନା ବାରି ନାହିଁ? ଅଛି ବିଲ?
ନାଇଁ ଆଜ୍ଞା।
ହଁ।
ନା, ଅଖା ନାହିଁ କି ବିରି ନାହିଁ।
ବାବୁମାନେ ମତେ ପଚାରନ୍ତି, ଆପଣଙ୍କର ଆଜ୍ଞା ସେପଟେ ବିଲବାଡ଼ି କାମ? ମୁଁ କହିଲି ଆଜ୍ଞା ମୁଁ କ'ଣ ଜାଣୁଛି କହିଲେ।
ସତ କଥା।
ମୋର ତ ବିଲ ନାହିଁ କି ହଳ ନାହିଁ କି ହଡ଼ା ନାହିଁ କି ମୋର କିଛି ନାହିଁ ଆଜ୍ଞା, ସରକାରକୁ ଆମେ ଖଞ୍ଜଣା ଦଉନୁ।
ଯାହାର ମୁଗ ଦେଖୁଛୁ ଯୋଡ଼େ ମାଗି ନେଇଯାଉଛୁ।
ଠିକ କଥା କହିଲେ। କହିଲେ ଯାହାର ମୁଗ ଦେଖୁଛି ମାଗିକି ନଉଛି।
ମାଗି ଯୋଡ଼େ ନେଇଯାଉଛୁ। ପାଟିଗଲା।
ବାପା, ତେଣୁକରି ଆଜ୍ଞା ଅନ୍ନ ବସ୍ତ୍ରରେ ବଡ଼ ଦୁଃଖୀ, ଗାମୁଛା ମାଗିଣା କରିଛି। କଳାକାର ଜୀବନ ତ ସେଇଆ ନା?
ସତ ଆଜ୍ଞା, ଠିକ କଥା।
ବିଲ ନାହିଁ କି ବାରି ନାହିଁ, ଅରୁଆ ଡାଲମା ଖାଉଛେ।
ଜିନ୍ଦାବାଦ।
ଘର ନାହିଁ କି ଦୁଆର ନାହିଁ, ଛାତ ଘରେ ଶୋଉଛେ।
ଶୋଉଛେ।
ପ୍ରଭୁ ଆଉ କ'ଣ ଅଭାବ କରିଛି?
ଏ ବା।
ଯେତେ ଦିନ ବଞ୍ଚିଥିବା ପ୍ରଭୁର ନାମ ଗାଇକି ଜୀବନ ପଳଉ ଆଜ୍ଞା। ହଁ।
ହଁ।
ବାବୁରେ, ତେଣୁକରି ସମୟ ଅଛି, ପ୍ରଭୁଙ୍କୁ ଆଜି ଗୋଟେ ପଦ ଆଜ୍ଞା ନିବେଦନ କରିକିରି ଡାକିବା।
ଓ।
ଇଏ କଳିର ପାପ ଭାରାକୁ ବିନାଶ କରିବାକୁ ହେଲେ ହଁ, କେବଳ ପ୍ରଭୁର ନାମ ହଉଛି ବାପା ସାର।
ବାସ୍। ହଁ।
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 ଯିଏ ଥିଲେ ସତ୍ୟରେ ନାରାୟଣ, ତ୍ରେତୟାରେ ରାମ, ଦ୍ୱାପରରେ କୃଷ୍ଣ, କଳିଯୁଗରେ ମୋ ପ୍ରଭୁ ହେଲେ ଗୋରାଚାନ୍ଦ, ନଦିଆ ନବଦ୍ୱୀପରେ ଜନ୍ମଗ୍ରହଣ କଲେ।
କୃଷ୍ଣ କଳିରେ ଗୋରାଚାନ୍ଦ। ଆହା।
କୀର୍ତ୍ତନର ନୀତି ନିୟମ ସମ୍ବିଧାନକୁ ଟିକେ ଯିବା ନା?
ଯିବା ନା।
କୀର୍ତ୍ତନର ଯୋଉ ଥାଟ କାଟ ଥିଲା ଆଜ୍ଞା, ଓଡ଼ିଶୀ ଘାଟି କୀର୍ତ୍ତନ, ତାକୁ ତ ଆମେ ପରିବର୍ତ୍ତନ କରିକି ତିନି ଜଣିଆ, ଜଣେ ପାଳିଆ, ଜଣେ ବାୟକ ଧରିକି ଆସୁଛୁ।
ସତ କଥା। ଖାଲି ପଇସା ଲାଗେ ଆଜ୍ଞା, ଗ୍ୟାସ୍ ହେଇଯାଉଛି, ପଇସା ଲାଗେ।
କ'ଣ ଗ୍ୟାସ୍ ହେଇଯାଉଛି ପଇସା ଲାଗେ?
ଏ ଓଡ଼ିଶୀ କୀର୍ତ୍ତନରେ ଗ୍ୟାସ୍ ହେଇଯିବ ନା।
ହଁ ର ନାଇଁ ମ, ଆଉ ପାଳିଆ ବାୟକ ଆଣିଲେ ତମ ଭାଗ କମିଯିବ, ସେ କଥା କହୁନ।
ଆଉ କ'ଣ? ସେଇ କଥା ତ କହୁଛି ଆଉ।
ହଁ।
ହୁଁ।
ତେଣୁ କହିଲା ମୁଁ ଏକୁଟିଆ ନେବି ଆଜ୍ଞା, ତମେ ଯେତିକି ଯାହା ପଇସା ମିଳିବ, ତମେ ବାୟକ ଗାୟକ ଅଧା ନବ, ମତେ ଏକୁଟିଆ ଦବ।
ବାସ୍। ରାଇଟ୍।
ହଁ।
ରାଇଟ୍।
ବାପାରେ, ପୁଣି ଇଂରାଜୀରେ ରାଇଟ୍।
ହୁଁ।
ର ପଇସାଟା ଯେମିତି ନବ, କାମଟା ସେମିତି ହବଟି।
କାମଟା ଠିକ।
ହଁ।
ଆଉ କ'ଣ ଦା ହୁଡ଼ାର ଥିବ କୋଉ ଧାନ କାଟେ।
ତେଣୁ ଏ ଓଡ଼ିଶାର ପ୍ରସିଦ୍ଧ।